ରାଜ୍ୟରେ ଲଗାତାର କମୁଛି କରୋନା ସଂକ୍ରମଣ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କେଉଁ ଅଞ୍ଚଳରେ ପଜିଟିଭ୍ ବଢୁଛି, କେଉଁଠି କମୁଛି ପଜିଟିଭ୍ ହାର, ଏନେଇ ସରକାରଙ୍କୁ ଦିଆଯାଉଛି ଟେକ୍ନିକାଲ ଇନପୁଟ୍। ଅନ୍ୟ ବିଭାଗ ବି ସରକାରଙ୍କୁ ଇନପୁଟ୍ ଦେଉଛନ୍ତି। ସବୁ ପ୍ରକାର ତଥ୍ୟକୁ ବିଶ୍ଳେଷଣ କରି ସରକାର ଫେବୃଆରୀ କଟକଣା କୋହଳ ନେଇ ନିଷ୍ପତ୍ତି ନେବେ। ଏହା ସହିତ ସେ କହିଛନ୍ତି ଯେ ସ୍ଥିତି ସୁଧୁରୁଥିଲେ ମଧ୍ୟ ଏବେ ବି ବିପଦ ସମ୍ପୂର୍ଣ୍ଣ ଟଳିନି। ତେଣୁ ନିଜକୁ ବିପଦମୁକ୍ତ ରଖିବା ପାଇଁ କରୋନା ନିୟମ ମାନିବା ସହିତ ଟିକା ନେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ଯଦି ଦେଖିବା, ଯେଉଁଟା କହିଛନ୍ତି ଠିକ୍ କଥା କହିଛନ୍ତି। ଆମର ଓମିକ୍ରନ୍ ସାଙ୍ଗେ ଡେଲ୍ଟା ଭେରିଏଣ୍ଟ ବି ଅଛି। ଆମେ ଯେଉଁ ଗଲାଥର କରିଥିଲେ, କିଛି ଦିନ ଆଗରୁ ଯାବର ସର୍ଭେ କରିଥିଲେ, ଗୋଟେ ସାମ୍ପଲ୍ ସର୍ଭେ କରିଥିଲେ, ସେଥିରେ ଆରାଉଣ୍ଡ 25ରୁ 30% ଆମର ଡେଲ୍ଟା ଥିଲା। ତେଣୁ ଓମିକ୍ରନ୍ ସାଙ୍ଗରେ ଡେଲ୍ଟା ନିଶ୍ଚୟ ଭାବରେ ଅଛି। ଡେଲ୍ଟା ଭେରିଏଣ୍ଟ ଯେହେତୁ ବେଶୀ ଏଫେକ୍ଟ କରେ, ଆମେ ନିଶ୍ଚୟ ଭାବରେ କହିବା ସ୍ଥିତି ସୁଧୁରୁଛି, କିନ୍ତୁ ବିପଦ କମିନି। ଆମେ ଯେଉଁଭଳିଆ ଆମର ଆକ୍ଟିଭିଟି ରଖିଥିଲେ, ଜାରି ରଖିଥିଲେ, ସେଭଳିଆ ଜାରି ରଖିବା। ନିଓକଭର ଯେଉଁ ଭେରିଏଣ୍ଟ ବାହାରିଛି ବୋଲି ଚାଇନିଜ୍ ସାଇଣ୍ଟିଷ୍ଟ ମାନେ କହିଛନ୍ତି, ସେଟା ଗୋଟେ ପକ୍ଷୀରେ ଅଛି। WHO ବି କହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ କାହା ପାଖରେ ନାହିଁ ସେଇ ପକ୍ଷୀରୁ ହ୍ୟୁମାନ୍ ଟ୍ରାନ୍ସମିସନ୍ କେତେ। ଯେତେ ପର୍ଯ୍ୟନ୍ତ ନାହିଁ, ତା ପ୍ରତି ଆମେ ବେଶୀ ତାକୁ ଆନାଲିସିସ୍ ନ କରି ଆମେ ଅପେକ୍ଷା କରିବା କଥା ତା ଉପରେ ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟ ମାନେ କ'ଣ କହୁଛନ୍ତି।